ଦେଖନ୍ତୁ, ନବୀନ ବାବୁ କଳାହାଣ୍ଡିକୁ ଆସିବାଟା ଆମେ ସ୍ୱାଗତ କରୁଛୁ, ମନା ନାହିଁ। କିନ୍ତୁ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭଳିଆ କାର୍ଯ୍ୟକ୍ରମ କରାଯାଉଛି। ନବୀନ ବାବୁଙ୍କର 23 ବର୍ଷର ଶାସନରେ ସାରା ରାଜ୍ୟରେ ଯେଉଁ ଭଳିଆ ଡେଭଲପମେଣ୍ଟ ହେବାର କଥା ସେଭଳିଆ ହେଇନାହିଁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ପାଣ୍ଠି ଦିଆହେଇଛି, ତାକୁ ରାଜ୍ୟ ସରକାର ଆତ୍ମସାତ କରିଛନ୍ତି। ତେଣୁ ଆଜି ପଞ୍ଚାୟତରାଜ ଦିବସକୁ ଆମେ କଳା ଦିବସ ରୂପରେ ପାଳନ କରୁଛୁ ସାରା ଭାରତୀୟ ଜନତା ପାର୍ଟି ରାଜ୍ୟ ସାରା। ଆଉ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଧ୍ୟ ଆମେ ନବୀନ ବାବୁଙ୍କୁ କାର୍ଯ୍ୟକ୍ରମକୁ କଳା ଦିବସ ରୂପେ ଆମେ ବିରୋଧ କରୁଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ରୀୟ ଅର୍ଥ କମିଶନ, ରାସନ କାର୍ଡ଼ ଏବଂ ମନରେଗା ଏବଂ ପାଇଖାନା, ଏମିତି ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜର ଯୋଜନା କହିକରି ଲୋକଙ୍କର ପାଖରେ ଭୁଣ୍ଡାଉଛନ୍ତି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ଏହି ଯୋଜନାମାନଙ୍କରେ ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି। ତାର ପ୍ରତିବାଦରେ ଆମେ ପଞ୍ଚାୟତରାଜ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। ଦେଖନ୍ତୁ, ନବୀନ ବାବୁ କଳାହାଣ୍ଡିକୁ ଆସିବାଟା ଆମେ ସ୍ୱାଗତ କରୁଛୁ, ମନା ନାହିଁ। କିନ୍ତୁ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭଳିଆ କାର୍ଯ୍ୟକ୍ରମ କରାଯାଉଛି। ନବୀନ ବାବୁଙ୍କର 23 ବର୍ଷର ଶାସନରେ ସାରା ରାଜ୍ୟରେ ଯେଉଁ ଭଳିଆ ଡେଭଲପମେଣ୍ଟ ହେବାର କଥା ସେଭଳିଆ ହେଇନାହିଁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ପାଣ୍ଠି ଦିଆହେଇଛି, ତାକୁ ରାଜ୍ୟ ସରକାର ଆତ୍ମସାତ କରିଛନ୍ତି। ତେଣୁ ଆଜି ପଞ୍ଚାୟତରାଜ ଦିବସକୁ ଆମେ କଳା ଦିବସ ରୂପରେ ପାଳନ କରୁଛୁ ସାରା ଭାରତୀୟ ଜନତା ପାର୍ଟି ରାଜ୍ୟ ସାରା। ଆଉ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଧ୍ୟ ଆମେ ନବୀନ ବାବୁଙ୍କୁ କାର୍ଯ୍ୟକ୍ରମକୁ କଳା ଦିବସ ରୂପେ ଆମେ ବିରୋଧ କରୁଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ରୀୟ ଅର୍ଥ କମିଶନ, ରାସନ କାର୍ଡ଼ ଏବଂ ମନରେଗା ଏବଂ ପାଇଖାନା, ଏମିତି ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜର ଯୋଜନା କହିକରି ଲୋକଙ୍କର ପାଖରେ ଭୁଣ୍ଡାଉଛନ୍ତି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ଏହି ଯୋଜନାମାନଙ୍କରେ ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି। ତାର ପ୍ରତିବାଦରେ ଆମେ ପଞ୍ଚାୟତରାଜ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ।